ପୃଥିବୀର ମେରୁ ଅଞ୍ଚଳ ଅଧିକାଂଶ ଲୋକଙ୍କ ପାଇଁ ଅପହଞ୍ଚ, କିନ୍ତୁ ସେଠାରେ ପହଞ୍ଚିବା ଅସମ୍ଭବ ବି ନୁହେଁ। ଅଜାଣତରେ ହେଉ ପଛେ ଏହି ବରଫ ଦୁନିଆର ପରିବର୍ତ୍ତନ ଆମେ ହିଁ କରୁଛେ। ଆଉ ଏହି ପରିବର୍ତ୍ତନ କେବଳ ଯେ ମେରୁ ଅଞ୍ଚଳକୁ ପ୍ରଭାବିତ କରୁଛି ତାହା ନୁହେଁ, ବରଂ ଏହାର ପ୍ରଭାବ ସମଗ୍ର ପୃଥିବୀରେ ପଡ଼ୁଛି। ଆଣ୍ଟାର୍କଟିକା ଆମ ଗ୍ରହର ଦକ୍ଷିଣରେ ଥିବା ଶେଷ ସ୍ଥାନ ତଥା ପୃଥିବୀର ସବୁଠୁ ଅଧିକ ଥଣ୍ଡା ପ୍ରବଣ ଅଞ୍ଚଳ। ଦୀର୍ଘ 30 ମିଲିୟନ ବର୍ଷ ଧରି ଏହା ବରଫାବୃତ ରହିଛି। ଏହାର ମଝିରେ 4 କିଲୋମିଟର ବିଶିଷ୍ଟ ବରଫର ଆସ୍ତରଣ ରହିଛି। ସମଗ୍ର ପାର୍ବତ୍ୟାଞ୍ଚଳ ଏହି ବରଫର ଚାଦର ତଳେ ଘୋଡ଼େଇ ହୋଇ ରହିଛି। ପ୍ରତ୍ୟେକ ଶୀତରେ 19 ମିଲିୟନ ବର୍ଗ କିଲୋମିଟରର ସମୁଦ୍ର ବରଫ ପାଲଟିଯାଏ। କିନ୍ତୁ ବସନ୍ତ ଆସିବା ପରେ ପୁଣି ଥରେ ଧୀରେ ଧୀରେ ସେହି ବରଫ ତରଳିବାରେ ଲାଗିଥାଏ, ଆଉ ପୁଣି ଥରେ ସ୍ୱାଭାବିକ ହୋଇଥାଏ ସେଠାକାର ଜୀବନଶୈଳୀ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଣ୍ଟାର୍କଟିକାର ଦେଖାଦେଇଛି ବିରାଟ ପରିବର୍ତ୍ତନ। ଏପରିକି ସେଠାରେ ଥିବା ଜୀବଜନ୍ତୁଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏସବୁ ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ନିହାତି ଚିନ୍ତାକର ବିଷୟ। ଆଣ୍ଟାର୍କଟିକାରେ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ। ଫଳରେ ସେଠାରେ ରହୁଥିବା ପେଙ୍ଗୁଇନ୍ କଲୋନୀ ପାଇଁ ମାଡ଼ି ଆସିଛି ବିପଦ। ସ୍ପେନ୍ର Higher Council for Scientific Investigation ବା CSIC କହିବା ଅନୁସାରେ, ଦୂରତା ଓ ପ୍ରାକୃତିକ ବାଧା ସତ୍ତ୍ୱେ ଏଭିଆନ୍ ଇନଫ୍ଲୁଏଞ୍ଜା ଆଣ୍ଟାର୍କଟିକାରେ ପ୍ରବେଶ କରିଛି। ଗତ ଶନିବାର ସାମୁଦ୍ରିକ ପକ୍ଷୀ ମୃତ ସ୍କୁଆ ଉଦ୍ଧାର ହେବା ପରେ ତା ଶରୀରରେ ଏହା ଚିହ୍ନଟ ହୋଇଥିଲା।
ବର୍ତ୍ତମାନ ଆମର ଏଇ କିଛି ଦିନ ହେଲା କିଛି ରିସର୍ଚର୍ସ ବାହାର କରିଛନ୍ତି ଯେ ଆଣ୍ଟାର୍କଟିକାରେ ଗୋଟେ ସ୍କୁଆ ବୋଲି ଗୋଟେ ବାର୍ଡ଼ର ଇନଫ୍ଲୁଏଞ୍ଜା ଭାଇରସ୍ ତା ଦେହରେ ମିଳିଥିଲା। ତାର ଡେଡ୍ ବଡ଼ିରୁ ସେମାନେ ଆନାଲିସିସ୍ କରିକି ପାଇଥିଲେ H5 ସିରିଜ୍ର H5N1 virus, ଯେଉଁଟାକି ସେ ବାର୍ଡ଼ ଫ୍ଲୁ ହିସାବରେ, ଇନଫ୍ଲୁଏଞ୍ଜା ବାର୍ଡ଼ ମାନେ ହିସାବରେ ଜଣା। ସେଇ ଭାଇରସ୍ର ଇନଫେକ୍ସନ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି ଆଉ ବହୁ ଜାଗାରେ ସେମାନେ ଦେଖିଲେଣି। ଆଉ ସେଇଟା ବର୍ତ୍ତମାନ ଗୋଟେ ଥ୍ରେଟ୍ ହେଇଛି, କାହିଁକିନା ପେଙ୍ଗୁଇନ୍ ଗୋଟେ ମାତ୍ର ଜାଗା ଯେଉଁ ଜାଗାରେ କି ବର୍ତ୍ତମାନ ଦେଖାଯାଉଛନ୍ତି ଆଣ୍ଟାର୍କଟିକା, ଆଉ କେଉଁଠି ନାହାନ୍ତି। ଆଉ ସେଇ ପେଙ୍ଗୁଇନ୍ କଲୋନୀ ପାଖକୁ ଯଦି ଏଇ ଜିନିଷ ସ୍ପ୍ରେଡ୍ କରେ, ତାହେଲେ ଏଇଟା ଗୋଟେ ଡିଜାଷ୍ଟର ହେବ ଆଉ ଗୋଟେ ସ୍ପେସିସ୍ ଏଣ୍ଟାୟାରଲି ବିଲୋପ ହେଇଯିବାର ଚାନ୍ସ ଅଛି।
ପେଙ୍ଗୁଇନ୍ ଦେହରେ ମାରାତ୍ମକ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ଘଟଣା ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇଛି। ଜାନୁଆରୀ 19ରେ ଫକଲ୍ୟାଣ୍ଡ ଦ୍ୱୀପପୁଞ୍ଜରେ ପ୍ରାୟ 35ଟି ପେଙ୍ଗୁଇନ୍ ଛୁଆ ମୃତ ଅବସ୍ଥାରେ ମିଳିଥିଲେ। ଏହାପରେ H5N1 avian influenza ଭୂତାଣୁ ଚିହ୍ନଟ ହୋଇଥିଲା। ପ୍ରାଣୀ ଚିକିତ୍ସକ ତଥା ଏସ୍ଆର୍ ଗବେଷକ ରାଲ୍ଫ ଭାନଷ୍ଟ୍ରିଲଙ୍କ କହିବା ଅନୁସାରେ, ମୃତ ପକ୍ଷୀଙ୍କ ମଧ୍ୟରେ ଦୁଇଟି ଭୂତାଣୁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଜାନୁଆରୀ 30 ତାରିଖ ସୁଦ୍ଧା 200ରୁ ଅଧିକ ପେଙ୍ଗୁଇନ୍ ଛୁଆ ଏବଂ ଅନେକ ବୟସ୍କଙ୍କ ମୃତଦେହ ମିଳିବା ପରେ ସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ଗତବର୍ଷ ଅକ୍ଟୋବର ମାସରେ ଏହି ଭୂତାଣୁ ଆଣ୍ଟାର୍କଟିକାକୁ ପ୍ରବେଶ କରିଥିଲା। ପ୍ରଥମେ ଏହା ଏକ ସାମୁଦ୍ରିକ ପକ୍ଷୀକୁ ଆକ୍ରାନ୍ତ କରିବା ପରେ ଧୀରେ ଧୀରେ ଏହା ଚାରିଆଡ଼େ ବ୍ୟାପିବାରେ ଲାଗିଲା। ଗତବର୍ଷ ଡିସେମ୍ବର ମାସରେ ଏହା ଏକ ଧଳା ଭାଲୁ ଦେହରେ ମଧ୍ୟ ସଂକ୍ରମିତ ହୋଇଥିଲା। ପରେ ଏହା ପେଙ୍ଗୁଇନଙ୍କ ଶରୀରକୁ ଆକ୍ରମଣ କଲା।
ଗୋଟେ ପର୍ଟିକୁଲାର ବାର୍ଡ଼ ପାଖରୁ ବର୍ତ୍ତମାନ ସେ ସ୍ପ୍ରେଡ୍ କରିବ ସେ ଭାଇରସ୍ ଅନ୍ୟ ବାର୍ଡ଼ମାନଙ୍କ ପାଖକୁ, କାରଣ ବାର୍ଡ଼ ଇନଫ୍ଲୁଏଞ୍ଜା ସେ ଭାଇରସଟା ବହୁତ ଜଲ୍ଦି ସ୍ପ୍ରେଡ୍ କରେ। ଆଉ ସେଇଟା ଯଦି ସ୍ପ୍ରେଡ୍ କରେ, ତାହେଲେ ଆପଣ ନେକ୍ସଟ ଇମ୍ପୋର୍ଟାଣ୍ଟ, ମାନେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ବାର୍ଡ଼ ସେଇ ମାନେ ଆଣ୍ଟାର୍କଟିକା ରିଜନର ହେଉଛି ପେଙ୍ଗୁଇନ୍ସ। ଆଉ ସେଇ ଯାକ ହୁଏତ ଗୋଟେ ମାନେ ଏଫେକ୍ଟେଡ଼ ହେବେ। ଆଉ ସେଇଟା ଯଦି ଗୋଟେ ସ୍ପେସିସ୍ ଯଦି ଏଣ୍ଟାୟାରଲି ଏଫେକ୍ଟେଡ଼ ହେଇଯିବ, ତାହେଲେ କ'ଣ କି ଗୋଟେ ଇକୋଲୋଜି ଆଉ ଇକୋସିଷ୍ଟମରେ ଡିଷ୍ଟର୍ବାନ୍ସ ଆସିବ।
ପିଗୋସେଲିସ୍ ପାପୁଆ ଭାବେ ପରିଚିତ ଜେଣ୍ଟୁ ପେଙ୍ଗୁଇନ୍‌ମାନେ ସେମାନଙ୍କର ଶୃଙ୍ଖଳିତ ଶରୀର ଏବଂ ପ୍ରଭାବଶାଳୀ ସନ୍ତରଣ କ୍ଷମତା ପାଇଁ ପ୍ରସିଦ୍ଧ। ପାଣି ଭିତରେ ଘଣ୍ଟା ପ୍ରତି 22 ମାଇଲ ବେଗରେ ଏମାନେ ଗତି କରିପାରନ୍ତି। ତଥାପି ସେମାନଙ୍କୁ ଗ୍ରାସ କରିଛି ବାର୍ଡ ଫ୍ଲୁ। ଯଦିଓ ଜେଣ୍ଟୁ ପେଙ୍ଗୁଇନ୍ ସାଧାରଣତଃ ଫକଲ୍ୟାଣ୍ଡ ଓ ଆଣ୍ଟାର୍କଟିକା ଉପଦ୍ୱୀପ ମଧ୍ୟରେ ଅଧିକ ଦୂରତା ଅତିକ୍ରମ କରନ୍ତି ନାହିଁ, ତଥାପି ଏହି ଭୂତାଣୁ ଅନ୍ୟ ଅଞ୍ଚଳକୁ ବ୍ୟାପିବାର ଆଶଙ୍କା ରହିଛି।